ସେତିକିବେଳେ ଜଗନ୍ନାଥ ଦାସ 1600 ଶତାବ୍ଦୀରେ ଓଡ଼ିଆ ଭାଗବତ ରଚନା କରିଥିଲେ ଆଉ ଓଡ଼ିଶାର ଏଇଟା ସବୁଠୁ ଭଲ ବଡ଼ ଜନପ୍ରିୟ ଗ୍ରନ୍ଥ। ହିନ୍ଦୀ ସାହିତ୍ୟ ଜଗତର ତୁଳସୀ ଦାସଙ୍କ ସହ ଓଡ଼ିଆ ସାହିତ୍ୟ ଜଗତର ଜଗନ୍ନାଥ ଦାସଙ୍କ ସ୍ଥାନ ତୁଳନୀୟ। ଗ୍ରନ୍ଥଟି ଦୀର୍ଘ 500 ବର୍ଷ ଧରି ଓଡ଼ିଶାର ଜନଜୀବନକୁ ପ୍ରଭାବିତ କରିଛି। ଜଗନ୍ନାଥ ଦାସଙ୍କ ସମୟ ଓଡ଼ିଶାର ବୈଷ୍ଣବ ଧର୍ମ ବିକାଶର କାଳ ଥିଲା। ଏତିକିବେଳେ ବଙ୍ଗଳାର ଭକ୍ତି ଧର୍ମର ମହାନ ପ୍ରଚାରକ ଶ୍ରୀ ଚୈତନ୍ୟ ପୁରୀ ଧାମକୁ ଆସିଥିଲେ ଆଉ ଏଠାରେ ଜଗନ୍ନାଥ ଦାସଙ୍କ ସହ ତାଙ୍କର ଭବ୍ୟ ସାକ୍ଷାତ ହୋଇଥିଲା। ଜଗନ୍ନାଥ ଦାସଙ୍କ ଉତ୍କଳୀୟ ବୈଷ୍ଣବ ଧର୍ମ ବିଚାର ଶ୍ରୀ ଚୈତନ୍ୟଙ୍କ ଗୌଡ଼ୀୟ ଧର୍ମ ବିଚାରଠାରୁ ଭିନ୍ନ ଥିଲା। ଚୈତନ୍ୟ ଜଗନ୍ନାଥଙ୍କର ଜଣେ ଉଚ୍ଚ ପ୍ରଶଂସକ ଥିଲେ। ଜଗନ୍ନାଥଙ୍କ ଧର୍ମ ବିଚାର ଓ ବ୍ୟକ୍ତିତ୍ୱରେ ମୁଗ୍ଧ ହୋଇ ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ତେଣୁ ତାଙ୍କ ନାଁ ଅତିବଡ଼ି ଜଗନ୍ନାଥ ଦାସ ହୋଇଥିଲା। ଧର୍ମୀୟ ଦୃଷ୍ଟିକୋଣରୁ ଷୋଡ଼ଶ ଶତକଟି ସମଗ୍ର ଭାରତ ପାଇଁ ଏକ ଉଲ୍ଲେଖନୀୟ କାଳ ଥିଲା। ଏତିକିବେଳେ ଜଗନ୍ନାଥ ଦାସଙ୍କ ସମସାମୟିକ ଶ୍ରୀ ଚୈତନ୍ୟ, ଶଙ୍କରଦେବ, କବୀର, ନାନକ, ମୀରାବାଈ ପ୍ରମୁଖ ଭକ୍ତିମାର୍ଗ ପ୍ରବର୍ତ୍ତକଗଣଙ୍କ ଆବିର୍ଭାବ ହୋଇଥିଲା। ସେହି ସମୟଟାକୁ ମଧ୍ୟ ଭକ୍ତି ମୁଭମେଣ୍ଟସ୍ କୁହାଯାଏ ଇଣ୍ଡିଆନ୍ ହିଷ୍ଟ୍ରିର। ଆପଣଙ୍କର ଯୋଉ ଭକ୍ତି ମୁଭମେଣ୍ଟରେ ବହୁତ ସାରା ଭକ୍ତି ମାର୍ଗ ପ୍ରବର୍ତ୍ତକଙ୍କର ଆବିର୍ଭାବ ହୋଇଥିଲା ସେ ସମୟରେ। ଜଗନ୍ନାଥ ଦାସଙ୍କ ବୈଷ୍ଣବ ଧର୍ମ ଅନୁଚିନ୍ତନ ଓଡ଼ିଶାର ଧର୍ମ ମାନସକୁ ବେଶ ଛୁଇଁଥିଲା। ତାଙ୍କ ରଚନା ଓଡ଼ିଆ ମନପ୍ରାଣକୁ ଆହ୍ଲାଦିତ କରିଥିଲା। ସହଜ ସରଳ ଭାଷା, ସୁନିପୁଣ ଛନ୍ଦ ମାଧୁରୀ, ସର୍ବୋପରି ନବାକ୍ଷରୀ ବୃତ୍ତରେ ରଚିତ ଭାଗବତ ପାଠକର ହୃଦୟକୁ ଯେଭଳି ଆହ୍ଲାଦିତ କଲା, ତାର କୌଣସି କମ୍ପାରିଜନ ନାହିଁ ବା ପଟାନ୍ତର ନାହିଁ। କ'ଣ କହିଲେ, ଆମର ଯୋଉ ଭଗବତ, ଆମ ଓଡ଼ିଆ ଭାଗବତ ପଢ଼ିବା, ତାର ପ୍ରତି ଲାଇନ 9 ଅକ୍ଷର ଯୁକ୍ତ। ଆପଣ ଯେକୌଣସି ଲାଇନ ପଢ଼ିବେ, 9 ଅକ୍ଷର ଯୁକ୍ତ ଥିବ। ତ କେତେ ବଢ଼ିଆ ଭାବରେ ସେ ରଚନା କରିଛନ୍ତି। ତାମାନେ ବ୍ୟାସଦେବଙ୍କ ସଂସ୍କୃତ ଭାଗବତ ହିଁ ଜଗନ୍ନାଥ ଦାସଙ୍କୁ ଓଡ଼ିଆରେ ଭାଗବତ ଲେଖିବାକୁ ଅନୁପ୍ରାଣିତ କରିଥିଲା। କିନ୍ତୁ ଏହି ଓଡ଼ିଆ ରୂପାନ୍ତର ମୌଳିକତା ଓ ସ୍ୱାତନ୍ତ୍ର୍ୟରେ ଭରପୁର ତଥା ନିଜସ୍ୱ ଶୈଳୀରେ ଋଦ୍ଧିମନ୍ତ। ମାନେ ଗୋଟେ ନିଜସ୍ୱ ତାର ଗୋଟେ କ୍ୱାଲିଟି ଅଛି ଓଡ଼ିଆ ଭାଗବତର। ଯେମିତି ହିନ୍ଦୀର ନିଜର କ୍ୱାଲିଟି ସେମିତି ବା ସାଂସ୍କ୍ରିଟର ନିଜର ଗୋଟେ କ୍ୱାଲିଟି ଅଛି, ସେମିତି ଓଡ଼ିଆର ବି ନିଜର ଗୋଟେ କ୍ୱାଲିଟି ଅଛି ଓଡ଼ିଆ ଭାଗବତରେ। ସେତେବେଳର ଓଡ଼ିଶାର ରାଜନୈତିକ ଓ ସାମାଜିକ ସ୍ଥିତି ନାନା ସଙ୍କଟ ଓ ବିପର୍ଯ୍ୟୟ ମଧ୍ୟ ଦେଇ ଗତି କରୁଥିଲା ଓ ଏହି ଦୁଃସମୟରେ ଓଡ଼ିଆମାନଙ୍କୁ ଏକତ୍ର ସୂତ୍ରରେ ବାନ୍ଧି ରଖିଥିଲେ ଓଡ଼ିଆ ଜାତିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଆମର କବି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ। ଏ ଦୁଇଟି ହିଁ ସେଦିନ ଓଡ଼ିଆମାନଙ୍କ ପ୍ରେରଣା, ସାହସ ଓ ସ୍ପନ୍ଦନର ଉତ୍ଥାନ କରିଥିଲା। ଆଉ ଏପରି ଗୌରବ, ଶ୍ରଦ୍ଧା, ସମ୍ମାନ ଭାଗବତ ବ୍ୟତୀତ ଓଡ଼ିଆ ସାହିତ୍ୟର ଅନ୍ୟ କୌଣସି ସୃଷ୍ଟିର ଭାଗ୍ୟରେ ସମ୍ଭବ ହୋଇନାହିଁ। ଦ୍ୱାଦଶ ଶତାବ୍ଦୀରେ ପ୍ରତିଷ୍ଠିତ ଆଜିର ଶ୍ରୀମନ୍ଦିରରେ ଜୟଦେବଙ୍କର ଶ୍ରୀ ଗୀତଗୋବିନ୍ଦ ଶ୍ରୀ ଜଗନ୍ନାଥଙ୍କ ଚରଣରେ ନିବେଦିତ ହେବା ଫଳରେ ସେଠାରେ କୃଷ୍ଣ ଚେତନାର ଯେଉଁ ବୀଜ ବପନ କରିଥିଲା, ତାହା ଷୋଡ଼ଶ ଶତାବ୍ଦୀ ବେଳକୁ ପ୍ରସ୍ଫୁଟିତ ଓ ପଲ୍ଲବିତ ହୋଇସାରିଥିଲା। ପଣ୍ଡିତମାନଙ୍କର ବିଶ୍ୱାସ ଯେ ମୂଳ ସଂସ୍କୃତ ଭାଗବତ ଦକ୍ଷିଣ ଭାରତରେ ରଚିତ ହୋଇଥିଲା ଏବଂ ସେଠାର ଅଲୱାର ସନ୍ଥକବି ଓ କବୟିତ୍ରୀଙ୍କ ରଚିତ ମଧୁର ଗୀତି ମାଧ୍ୟମରେ କୃଷ୍ଣ ପ୍ରେମର ତରଙ୍ଗ ସାଧାରଣ ଜନତାଙ୍କ ମଧ୍ୟରେ ପ୍ରବାହିତ ହୋଇଥିଲା। ଜଗନ୍ନାଥ ଦାସଙ୍କ ସମୟକୁ ପୁରୁଷୋତ୍ତମ ବା ନୀଳମାଧବ ସମ୍ପୂର୍ଣ୍ଣ କୃଷ୍ଣମୟ ହୋଇସାରିଥିଲେ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥ ଦାସଙ୍କ ଭାଗବତ ଗ୍ରନ୍ଥଟି କୃଷ୍ଣ ଚେତନାର ଏକ ସାମଗ୍ରିକ ଓ ମଧୁର ଅଭିବ୍ୟକ୍ତି। କୃଷ୍ଣଲୀଳାର ବର୍ଣ୍ଣନା ଏହାର ମୁଖ୍ୟ ଆକର୍ଷଣ। ଏହା ସହିତ ଭକ୍ତ କବିଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ରଚିତ ଅନେକ ସ୍ତୁତି ଏହି ମହାକାବ୍ୟର ଏକ ବିଶେଷ ବିଭବ, ମାନେ ଗୋଟେ ସ୍ପେଶିଆଲ କ୍ୟାରେକ୍ଟର ଏଇ ମହାକାବ୍ୟର ଏଇଟା। ଭାଗବତର ପ୍ରସାର ଫଳରେ ଓଡ଼ିଆ ଭାଷା ଅଗଣିତ ସାଧାରଣ ମଣିଷଙ୍କ ନିକଟତର ହେଲା। ଗାଁ ଗାଁରେ ଭାଗବତ ଟୁଙ୍ଗି ଗଢ଼ି ଉଠିଥିଲା। ଏଠାରେ ପ୍ରତିଦିନ ସନ୍ଧ୍ୟାରେ ଭାଗବତ ପାରାୟଣ କରାଯାଉଥିଲା ଏବଂ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ସବୁ ଜାତିର ଲୋକେ ଏହି ଟୁଙ୍ଗିରେ ଏକତ୍ର ହୋଇ ଭାଗବତ ଶୁଣୁଥିଲେ ଓ ଓଡ଼ିଆ ଅକ୍ଷର ଶିଖୁଥିଲେ। ଫଳରେ ଶିକ୍ଷା, ସାହିତ୍ୟ ବିକାଶର ଉତ୍ଥାନ ହୋଇଥିଲା। ଭାଗବତ ସମାଜରେ ଏକ ନୈତିକ ତଥା ଶୃଙ୍ଖଳିତ ଭିତ୍ତିଭୂମି ସୃଷ୍ଟି କଲା। ଭାଗବତ ଗ୍ରନ୍ଥଟି ନୀତିବାଣୀ, ସଦୁକ୍ତି, ଲୋକୋକ୍ତି ଆଦିର ଏକ ଅନବଦ୍ୟ ଅମୂଲ୍ୟ ଭଣ୍ଡାର ଅଟେ। ଭାଗବତର ଭାଷା ସରଳ, ପ୍ରାଞ୍ଜଳ ତଥା ଭାବଗର୍ଭକ। ଏ ଭାଷା ସର୍ବକାଳୀନ ଓ ସର୍ବଜନୀନ ଶକ୍ତିରେ ପ୍ରସ୍ତୁତ। ଆଜି ତ ଭାଗବତ ଟୁଙ୍ଗି ନାହିଁ, କିନ୍ତୁ ଭାଗବତ ଧର୍ମ ସଂସ୍କୃତିର ପ୍ରଭାବ ଆମ ଭିତରେ ବଞ୍ଚି ରହିଛି। ଭାଗବତ ଏବେ ବି ଆମର ଜୀବନ ବେଦ। ସନ୍ତାନ ଜନ୍ମରେ ଏନ୍ତୁଡ଼ିଶାଳରେ ନବଜାତ ପାଖରେ ଶ୍ରୀକୃଷ୍ଣ ଜନ୍ମଲୀଳାର ଅଧ୍ୟାୟ ପଠିତ ହେଲେ ବା ମରଣ କାଳରେ ବା ଡେଥ୍ ବେଡ଼ରେ ଆପଣଙ୍କର ଭାଗବତ ବାଣୀରୁ ପଦେ ବିପଦ କାନରେ ପଡ଼ି, ପଦେ କି ଦି ପଦ ମଧ୍ୟ କାନରେ ପଡ଼ିଗଲେ ଜୀବନ ଧନ୍ୟ ହୋଇଯିବ ବୋଲି ଆମର ବିଶ୍ୱାସ ରହିଛି। ବିପଦ ସମୟରେ ବି ଆପଣ ଭଗବତ ଗୀତା ଯଦି ଡାକୁଛନ୍ତି, ତାହେଲେ ବି ସେ ଆପଣଙ୍କୁ ବହୁତ ଶାନ୍ତି ଦେବ ଆଉ ଆପଣଙ୍କୁ ଉପାୟ ଦେବ ସେ ବିପଦରୁ ବାହାରକୁ ଆସିବାରେ। ବାସ୍ତବରେ ମାନସିକ ଶାନ୍ତି, ବୌଦ୍ଧିକ ତୃପ୍ତି ଓ ସୁସ୍ଥ ସୁନ୍ଦର ସମାଜ ଗଠନରେ ଭାଗବତ ପାଠ ଓ ଚର୍ଚ୍ଚାର ଅମାପ ମୂଲ୍ୟ ରହିଛି। ଆପଣ ଜାଣିପାରୁଥିବେ କି ଓଡ଼ିଆ ଭାଗବତ ଆମର କେତେ ଇମ୍ପୋର୍ଟାଣ୍ଟ ଗ୍ରନ୍ଥ ଗୋଟେ ଓଡ଼ିଆମାନଙ୍କ ପାଇଁ। ତ ଆମେ ସବୁଦିନ ଗୋଟେ ଗୋଟେ ଅଧ୍ୟାୟ ଶୁଣିବା ଆଉ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।